ଆପଣମାନେ ତ ଜହ୍ନିରେ ବିଭିନ୍ନ ପ୍ରକାର ରେସିପି ବନେଇ ଖାଉଥିବେ ନିଶ୍ଚୟ, କିନ୍ତୁ ଆଜିର ଏଇ ଜହ୍ନି ତରକାରୀ ମୁଁ ବନେଇଲା ପରେ କେବେ ଭାବିନଥିଲି ଏତେ ଟେଷ୍ଟ ଲାଗିବ ବୋଲି। ୟା ଆଗରେ ଛତୁ ପନିର ବି ଫିକା ଲାଗିବ। ଖାସ୍ କଥା ହେଲା, ଏଇ ତରକାରୀକୁ କେବଳ ଘରେ ଥିବା ମସଲାରେ ଆମେ ବନେଇବା। ବହୁତ ହି କମ୍ ସମୟ, କମ୍ ସାମଗ୍ରୀ, ପୁରା ସହଜ ଉପାୟରେ ବନେଇବା। ଆଜିର ରେସିପିକୁ ମୁଁ କେମିତି ବନେଇଛି ଜାଣିବା ପାଇଁ ମୋ ସହିତ ଭିଡ଼ିଓରେ ଆଗକୁ ଯୋଡ଼ି ହୋଇ ରହିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ପାଖାପାଖି 400ରୁ 450 ଗ୍ରାମର ଜହ୍ନି ନେଇଛି। ତାକୁ ପ୍ରଥମେ ପରିଷ୍କାର କରି ଧୋଇ ନେଇଛି। ତାପରେ ଉପର ଚୋପାକୁ ହାଲକା ହାଲକା ବାହାର କରି ନେଇଛି। ତାପରେ ତାକୁ ଏମିତି ଛୋଟ ଛୋଟ ପିସେସ୍ କରିକି କାଟି ନେଇଛି। ତ ଆପଣମାନେ ଜହ୍ନି ଗୁଡ଼ିକ କାଟିବା ପୂର୍ବରୁ ଜହ୍ନିକୁ ପ୍ରଥମେ ଟିକେ ଚାଖି ନେବେ, କାହିଁକିନା ସମୟ ସମୟ ଜହ୍ନି ଗୁଡ଼ିକ ଟିକେ ପିତା ଲାଗିଥାଏ। ତ ପିତା ଜହ୍ନି ପକାଇଲେ ତରକାରୀଟା ପୁରା ଖରାପ ହେଇଯିବ। ଏଇଠି ଜହ୍ନିର କ୍ୱାଣ୍ଟିଟି ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ ନେଇପାରିବେ। ତ ଏବେ ଜହ୍ନିକି ଆମେ ସାଇଡ଼ରେ ରଖିବା। ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ମୁଁ ଦେଇଦେଉଛି 2 ଚାମଚ ପାଖାପାଖି ତେଲ। ଏଠି ତେଲ ଆପଣମାନେ ଆପଣଙ୍କ ହିସାବରେ କମ୍ ଅଧିକ ନେଇପାରିବେ। ତେଲ ହାଲକା ଗରମ ହେଲା ପରେ ସେଥିରେ ଆଡ଼୍ କରିନେବା ହାଫ୍ ଚାମଚ ଗୋଟା ଜିରା। ଜିରା ଯେତେବେଳେ ହାଲକା ଟିକେ ଗରମ ହେଇଯାଉଛି, ସେଥିରେ ମୁଁ ଆଡ଼୍ କରିନେଉଛି ଛୋଟ ଗୋଟେ ତେଜପତ୍ର, ତା ସହିତ ଛୋଟ ଖଣ୍ଡେ ଡାଲଚିନି। ଏବେ ସେଥିରେ ଆଡ଼୍ କରିନେବା କାଟିକି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ କଟା। ପିଆଜକୁ ଆପଣମାନେ ଏକଦମ ଛୋଟ ଛୋଟ ପିସେସ୍ କରିକି କାଟି ନେବେ। ତ ଏଇଠି ପିଆଜକୁ 40ରୁ 50 ସେକେଣ୍ଡ ପାଇଁ ମୁଁ ଭାଜି ନେଉଛି। ତ ଏଇଠି ପିଆଜ ଆମର 40-50 ସେକେଣ୍ଡ ଭାଜି ସାରିଲା ପରେ ସେଥିରେ ମୁଁ ଆଡ଼୍ କରି ନେଉଛି 8ରୁ 10ଟି ଗୋଲମରିଚର ଛେଚାକୁ। ତ ଆପଣମାନେ ଏଇ ଷ୍ଟେଜ୍ରେ ଯଦି ଗୋଲମରିଚ ଛେଚା ଦେବେ, ତାହେଲେ ତରକାରୀର ଟେଷ୍ଟ ବହୁତ ଭଲ ଲାଗିଥାଏ। ତ ଆପଣମାନେ ଯେକୌଣସି ତରକାରୀ ବନାଉଛନ୍ତି, ଗୋଲମରିଚକୁ ଏମିତି ଛେଚିକି ଆଡ଼୍ କରନ୍ତୁ। ତ ଗୋଲମରିଚ ଛେଚା ଦେଇସାରିଲା ପରେ ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଲି। ତ ପିଆଜ ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ସେଥିରେ ମୁଁ ଆଡ଼୍ କରି ନେଇଛି ଗୋଟେ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ। ଏଇଠି କଞ୍ଚା ଲଙ୍କା ମୁଁ ସ୍ୱାଦ ଅନୁସାରେ ଦୁଇଟି ଦେଇଛି। ଆପଣମାନେ ଯେତିକି ଖାଆନ୍ତି ରାଗ, ସେଇ ଅନୁସାରେ ଦେଇନେବେ। ଆପଣମାନେ ଏଇଠି ଛେଚା ମସଲା ଜାଗାରେ ବଟା ମସଲା ମଧ୍ୟ ନେଇପାରନ୍ତି। ଏବଂ ମସଲାକୁ ଭଲ ଭାବରେ ଟିକେ ମିଶାଇ ସାରିଲା ପରେ ସେଥିରେ ଆଡ଼୍ କରିନେବା କିଛି ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ଏଇଠି ମୁଁ ଆଡ଼୍ କରିନେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚରୁ ଟିକେ ଅଧିକ ଧନିଆ ପାଉଡ଼ର, ତା ସହିତ ଆଡ଼୍ କରିନେଇଛି ହାଫ୍ ଚାମଚରୁ ଟିକେ କମ୍ ଜିରା ପାଉଡ଼ର। ଏଇଠି ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଯାହାକି କଲର୍ କରିବ, ରାଗ ହେବନି। ତ ରାଗ ଆପଣମାନେ ଯଦି ଅଧିକ ଖାଆନ୍ତି, ତାହେଲେ ଦେଇପାରିବେ। ଏବେ ଅଳ୍ପ କିଛି ପାଣି ଦେଇକି ମସଲାକୁ ଆମେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆପଣମାନେ ତ ଜହ୍ନି ମସଲା ବିଭିନ୍ନ ପ୍ରକାର ବନାଉଥିବେ କି ଜହ୍ନି ତରକାରୀ, ଗୋଟେ ଥର ଏମିତି ଉପାୟରେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ରୁଟି, ଭାତ ସବୁଥିରେ ଜମିବ। ତ ଏଇଠି ଗୋଟେ ମିନିଟ୍ ପାଖାପାଖି ମସଲାକୁ କଷି ସାରିଲା ପରେ ସେଥିରେ ଆମେ ଦେଇନେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ତ ଟମାଟୋକୁ ମୁଁ ଏଇଠି ଗ୍ରେଟ୍ କରିନେଉଛି। ଆପଣମାନେ ଚାହିଁଲେ କାଟିକି ଦେଇପାରନ୍ତି, ନହେଲେ ତାକୁ ପ୍ୟୁରି କରିକି ମଧ୍ୟ ଦେଇପାରିବେ। ଏଠି ଟମାଟୋ ଦେଇସାରିଲା ପରେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ମସଲାକୁ ଆମେ ଭଲ ଭାବରେ କଷିବା। ଏଇଠି ଆବଶ୍ୟକ ପଡ଼ିଲେ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ କଷି ପାରିବେ। ତ ଏଇଠି ମୁଁ ମସଲାକୁ ଭଲ ଭାବରେ ମିଶାଇ ସାରିଲା ପରେ ମସଲାକୁ ଏମିତି ଘୋଡ଼େଇ ଘୋଡ଼େଇକି କଷି ନେଉଛି। ଏମିତି ଘୋଡ଼େଇକି କଷିବା ଦ୍ୱାରା ମସଲା ଆପଣଙ୍କର ବହୁତ ଜଲ୍ଦି କଷି ହେଇଯିବ। ଆଉ ମଝିରେ ମଝିରେ କାଢ଼ିକି ଏମିତି ଆପଣମାନେ ଟିକେ ଗୋଳେଇ ନେଉଥିବେ। ତ ଏଇଭଳି କରିକି ମୁଁ ମସଲାକୁ ପୁରା କଷି ନେଲି। ଯେପର୍ଯ୍ୟନ୍ତ ମସଲାରୁ ବହୁତ ବଢ଼ିଆ ବାସ୍ନା ନ ଆସିଛି, କଞ୍ଚାଳିଆ ସ୍ମେଲ୍ ନ ଯାଇଛି, ଆପଣମାନେ ମସଲାକୁ ସେ ପର୍ଯ୍ୟନ୍ତ କଷିବେ। ତ ଏଇଠି ମୋର ମସଲା ଭଲସେ ହେଇଗଲାଣି। ସେଥିରେ ମୁଁ ଆଡ଼୍ କରି ନେଉଛି ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ। ତ ଆଳୁକୁ ପ୍ରଥମେ ମୁଁ ସିଝେଇକି ତାର ଚୋପା ଛଡ଼େଇକି ଏଇଭଳି କାଟି ନେଇଥିଲି। ଆଳୁ ଦେଇକି ମସଲା ସହିତ ଭଲ ଭାବରେ ଟିକେ ମିଶାଇ ନେବା। ତ ଏଇଠି ଆଳୁକୁ ପାଖାପାଖି 40ରୁ 50 ସେକେଣ୍ଡ ପର୍ଯ୍ୟନ୍ତ ମିଶାଇ ସାରିଲା ପରେ ସେଥିରେ ଆଡ଼୍ କରି ନେଉଛି କାଟିକି ରଖିଥିବା ଜହ୍ନିକୁ। ଏବେ ଜହ୍ନି ଦେଇକି ଆଳୁ ଆଉ ମସଲା ସହିତ ଭଲ ଭାବରେ ପୁରା ମିଶାଇ ନେବା। ଏଇଠି ଆମେ ପାଣି ଦେବାନି, ଆମର ଜହ୍ନିରୁ ପାଣି ବାହାରିବ। ଆମେ ତ ପୂର୍ବରୁ ଲୁଣ ଦେଇଛନ୍ତି। ଏବେ ଆମେ ଜହ୍ନି ଆଳୁକୁ ଭଲସେ ଗୋଳେଇକି ଏମିତି ପୁରା ସାଇଡ଼ରୁ ଜାକିଦେବା। ଜାକିଲା ପରେ କଭର ବନ୍ଦ କରିକି ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବା ଜହ୍ନିରୁ ପାଣି ଅଂଶ ବାହାରିବା ପର୍ଯ୍ୟନ୍ତ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସାଇଡ଼୍ ସାଇଡ଼ରୁ ପାଣି ବାହାରି ଆସିଲାଣି। ଏମିତି ତ ଜହ୍ନିରୁ ପ୍ରଚୁର ପରିମାଣରେ ପାଣି ବାହାରେ। ତ ଆପଣମାନେ ମଝିରେ ଏମିତି କାଢ଼ିକି ଟିକେ ଗୋଳେଇ ନେଉଥିବେ, କାହିଁକିନା ସିଝା ଆଳୁ ଦେଇଛନ୍ତି, ସେଇଟା ତଳ ଲାଗିଯିବ। ଜହ୍ନିରୁ ପାଣି ବାହାରିଲେ ମଧ୍ୟ ଲାଗିଯିବ। ସେଥିପାଇଁ ଆପଣମାନେ ମଝିରେ ମଝିରେ ଏମିତି ଗୋଳଉଥିବେ। ତ ଏଇଠି ମୁଁ ଆଡ଼୍ କରିନେଉଛି ଅଧା ଚାମଚ କସୁରୀ ମେଥି। ତ କସୁରୀ ମେଥି ଦେଇକି ସେ ପର୍ଯ୍ୟନ୍ତ ଜହ୍ନିକୁ ଆପଣମାନେ ଏମିତି ଘୋଡ଼େଇ ଘୋଡ଼େଇକି କଷି ନେବେ, ଯେପର୍ଯ୍ୟନ୍ତ ଭଲ ଭାବରେ ଆପଣଙ୍କର ଜହ୍ନିଟା ସିଝି ନଯାଇଛି। ଏଇଠି ମୋର ପାଖାପାଖି ଅଧା ସିଝି ଯାଇଛି। ଜହ୍ନିକୁ କଷିବା ସମୟରେ ଅଧା ସିଝିଗଲା ପରେ ଆପଣମାନେ କସୁରୀ ମେଥି ଆଡ଼୍ କରିବେ। ତ ମୁଁ ସେଇ ଷ୍ଟେଜ୍ରେ ଆଡ଼୍ କରିଥିଲି। ଏବେ ମୋର ଜହ୍ନି ପୁରା ସିଝିଗଲାଣି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ଜହ୍ନି ସାଧାରଣତଃ 2ରୁ 3 ପ୍ରକାର ଥାଏ। ଗୋଟେ ଗୋଟେ ଜହ୍ନି ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ଆଉ ଗୋଟେ ଗୋଟେ ବହୁତ ବଢ଼ିଆ ସେ ସିଝିଯାଏ, ଯେଉଁଟାକି ବଡ଼ ସାଇଜ୍ର ଜହ୍ନି। ଆଉ ଗୋଟେ ଗୋଟେ ଛୋଟ ସାଇଜ୍ର ଜହ୍ନି କମ୍ ପାଣି ବାହାରିଥାଏ, ଟିକେ ଟାଇମ୍ ନିଏ ସିଝିବା ପାଇଁ। ସେଥିପାଇଁ ଆପଣମାନେ ଦେଖିକି ଜହ୍ନିକୁ ସିଝେଇ ନେବେ। ଆପଣମାନେ ଚାହିଁଲେ ଏମିତି ଜହ୍ନି ଆଳୁ କଷା କରିକି ଖାଇପାରିବେ। ଏଇଠି ମୁଁ ଜହ୍ନିରେ ଟିକେ ପାଣି ଦେଉଛି, ପାଖାପାଖି ଅଧା ଗ୍ଲାସ୍। ଏଇଠି ମୁଁ ଟିକେ ଜୁକଜୁକିଆ କରିବି। ଆପଣମାନେ ଚାହିଁଲେ ଏମିତି ମଧ୍ୟ ବନେଇ ପାରିବେ। ଏମିତି ବନେଇଲେ ଆପଣମାନେ ରୁଟି, ଭାତ ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ କଭର୍ ବନ୍ଦ କରିକି ପାଖାପାଖି 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଏମିତି ତ ଜହ୍ନି ଆଳୁ ଆମର ସିଝି ଯାଇଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ପୁଣି ଲୋ ଫ୍ଲେମ୍ରେ 2 ମିନିଟ୍ ଫୁଟିବା ପାଇଁ ଖୋଲାରେ ଛାଡ଼ି ଦେଇଥିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଆକୁ ରୁଟି, ଭାତ ସବୁଥିରେ ଖାଇପାରିବେ। ଲଞ୍ଚ ଟାଇମ୍ରେ, ଡିନରରେ ମଧ୍ୟ ବନେଇ ପାରିବେ। ବହୁତ କମ୍ ସମୟରେ କମ୍ ସାମଗ୍ରୀ ବନିଯାଉଛି। ତ ଏଇଠି ଆମେ ଆଡ଼୍ କରିନେବା ବହୁତ ବଢ଼ିଆ ବାସ୍ନା ଫ୍ଲେଭର୍ ପାଇଁ ହାଫ୍ ଚାମଚ ଗରମ ମସଲା। ଗରମ ମସଲା ଦେଇକି ଭଲ ଭାବରେ ଆମେ ମିଶାଇ ନେବା। ଏଠି ରେଡ଼ି ହେଇଗଲା ଆପଣମାନଙ୍କର ଜହ୍ନି ମସଲା। ଆପଣମାନେ ଏମିତି ବନାନ୍ତୁ, ଦେଖିବେ ପିଲାଠୁ ବଡ଼ ସମସ୍ତେ ଆଙ୍ଗୁଳି ଚାଟିକି ଖାଇବେ। ଆଶା କରୁଛି ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।